7 ଦିନିଆ ରିମାଣ୍ଡରେ ଅର୍ଚ୍ଚନା ନାଗଙ୍କୁ ନେଇଛି ଇଡି। ଝାରପଡ଼ା ଜେଲରୁ ପ୍ରଥମେ ଇଡି ନେବା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲକୁ ଅର୍ଚ୍ଚନାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଥିଲା। ଏହାପରେ ଅର୍ଚ୍ଚନାଙ୍କୁ ନିଆଯାଇଛି ଇଡି ପରିସରକୁ। ଇଡି ପରିସର ଭିତରେ 100ରୁ ଉର୍ଦ୍ଧ୍ୱ ଯାହାକି ପ୍ରଶ୍ନ ମଧ୍ୟ ରହିଛି, ତାକୁ ଅର୍ଚ୍ଚନାକୁ ଫେସ୍ ମଧ୍ୟ କରିବାକୁ ପଡ଼ିବ। କିନ୍ତୁ ଏଠି ସମସ୍ତଙ୍କର ମଧ୍ୟ ଗୋଟେ ପ୍ରଶ୍ନ ରହୁଛି, ଏଥିରେ ଯେଉଁ ବଡ଼ ବଡ଼ିଆଙ୍କ ଇନଭଲ୍ଭ ଅଛି ବୋଲି ଜଣାପଡ଼ୁଛି। ଆଜି ବି ଅର୍ଚ୍ଚନା ନାଗ ମିଡ଼ିଆକୁ, ସିଧାସଳଖ ଗଣମାଧ୍ୟମକୁ ଆଜି କହିଛନ୍ତି କି ଯେ ଏଥିରେ ବହୁ ବଡ଼ ବଡ଼ିଆ ମଧ୍ୟ ଯେଉଁମାନେ ସବୁ ସମ୍ପୃକ୍ତ ଅଛନ୍ତି, ତାକୁ ପ୍ରମାଣ ସହିତ ମିଡ଼ିଆ ଆଗରେ ସେ ବହୁତ ଶୀଘ୍ର ଉପସ୍ଥାପନା କରିବାକୁ ମଧ୍ୟ ଯାଉଛନ୍ତି ବୋଲିକି।
ଏମିତି କ'ଣ ସତ୍ୟ ଖୁଲାସା କରିବାକୁ ଚାହୁଁଛି ଅର୍ଚ୍ଚନା? ନା ଚାପରେ ପ୍ରଭାବିତ ଅଛନ୍ତି ନାଗ? କିଏ ସେଇ ବଡ଼ ବଡ଼ିଆ ଯାହା ପାଇଁ ଅର୍ଚ୍ଚନା ଏତେ ବଡ଼ ବିଶାଳ ରଙ୍ଗଶାଳା କରିଥିଲା? ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେଇଛି ଇଡି। ଝାରପଡ଼ା ଜେଲରେ ଅର୍ଚ୍ଚନାକୁ ଆଣି ସିଧା କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 7 ଦିନିଆ ରିମାଣ୍ଡରେ ଇଡି ଅର୍ଚ୍ଚନାକୁ ନେବାବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବେ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। କାରଣ ଅର୍ଚ୍ଚନା ନାଗ ମାମଲାରେ ଅନେକ ବଡ଼ ବଡ଼ିଆ ଚେହେରା ସମ୍ପୃକ୍ତ ଥିବା ନେଇ ଚର୍ଚ୍ଚା ହେଉଛି। ତେଣୁ ସେହି ବଡ଼ ଚେହେରା କିଏ, ଯିଏ ଅର୍ଚ୍ଚନାଙ୍କ ସହ କଳା ସାମ୍ରାଜ୍ୟରେ ସମ୍ପୃକ୍ତ ରହିଛି, ତାହା ଉପରୁ ଖୁବ୍ ଶୀଘ୍ର ପର୍ଦ୍ଦା ହଟିବ ବୋଲି କୁହାଯାଉଛି।
କିନ୍ତୁ
ଆମେ ଚାହୁଁଛୁ, ଆମେ ଚାହୁଁନୁ ଅର୍ଚ୍ଚନା, ଆମେ ଚାହୁଁନୁ ଅର୍ଚ୍ଚନାର ଇଜ୍ଜତ ଭଙ୍ଗ ନ ହଉ। ଆମେ ଚାହୁଁନୁ ମିଛ ଖବର। ସତ କହିଦିଅ ଅର୍ଚ୍ଚନା।
5 ବର୍ଷର ଛୋଟ ଛୁଆର ଲୁହ ପଡ଼ିବ।
ସତ କହିଦିଅ ଅର୍ଚ୍ଚନା, ସତ କହିଦିଅ।
ଦୋଷୀ କି ନିର୍ଦ୍ଦୋଷୀ, ମୁଁ ନିର୍ଦ୍ଦୋଷୀ କହିବି।
ଅର୍ଚ୍ଚନା, ଯଦି ମିଛ ଖବର ଚାଲୁଛି, ସତ କହିଦିଅ।
ଦୋଷୀ କେବେ କହିବ କି ମୁଁ ଦୋଷୀ କରିଛି ବୋଲି? ସେଇଆ ନୁହଁ ତ, ସେଇଥିପାଇଁ ମୁଁ
ଅର୍ଚ୍ଚନା, ସେ ଶ୍ରଦ୍ଧାଞ୍ଜଳି କିଏ?
ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ଼ ଆସୁଛନ୍ତି, ଆସନ୍ତୁ, ମୁଁ ସବୁ
ଅର୍ଚ୍ଚନା, ଅର୍ଚ୍ଚନା।
କୋଉ ନେତା ଅଛନ୍ତି? କୋଉ ନେତା ଖସୁଛନ୍ତି ଆଗକୁ?
କରିଥିବା ନେତା କୋଉମାନେ ଅଛନ୍ତି?
ପ୍ରମାଣର ସହିତ ଆପଣମାନଙ୍କୁ
ଅର୍ଚ୍ଚନା, ନେତା ଅର୍ଚ୍ଚନା, ନେତା କୋଉମାନେ ଅଛନ୍ତି?
କେବେ କେବେ?
ନେତା।
ଫାଲତୁ ଚିନ୍ତାଧାରା ଆପଣମାନେ କ୍ରିଏଟ୍ କରିଛନ୍ତି, ସେଇଟାକୁ ମୁଁ ଭୁଲ ପ୍ରମାଣିତ କରିବି। ଆଉ ଆପଣମାନେ ହିଁ ସେଥିରେ ମୋତେ ସହଯୋଗ କରିବେ। ଆପଣମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରୁଛି।
ଏତେ ଦାମୀ ଗାଡ଼ି, ଏତେ ବଡ଼ ଘର କେମିତି କରିଲେ ଅର୍ଚ୍ଚନା? ଏ ସମସ୍ତ କଳା ସାମ୍ରାଜ୍ୟ ଉପରୁ ବହୁ ଶୀଘ୍ର ପର୍ଦ୍ଦା ହଟିବ ବୋଲି ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।